ସଂଖ୍ୟା 106ରେ ପହଞ୍ଚିଗଲାଣି। ଏହାକୁ ଦୃଷ୍ଟିରେ ରଖି ଗତକାଲି ରାତି 8ଟାରୁ 5 ତାରିଖ ରାତି 12ଟା ପର୍ଯ୍ୟନ୍ତ 2 ଦିନ ଧରି ପୌରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ ସମୟରେ ମେଡିକାଲ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ କେବଳ ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ହାଟ ବଜାର, ଅନ୍ୟାନ୍ୟ ଦୋକାନଗୁଡ଼ିକ ଓ ଯାନବାହନ ଚଳାଚଳ ବନ୍ଦ ରହିବାକୁ ଥିବାବେଳେ ସହରର ପ୍ରତ୍ୟେକ ସ୍ଥାନରେ ପୋଲିସର କଡ଼ା ପେଟ୍ରୋଲିଂ ଜାରି ରହିଛି। ପ୍ରତ୍ୟେକ ସ୍ଥାନରେ ପୋଲିସ ମୁତୟନ ହୋଇଥିବା ବେଳେ ମାଲକାନଗିରି ଏସ୍ପି ମଧ୍ୟ ସହରରେ କିଭଳି ସଟ୍ଡାଉନ୍ ବଳବତ୍ତର ରହିବ ସେ ନେଇ ନଜର ରଖିଛନ୍ତି। ପୂର୍ବରୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିବା ବେଳେ ଏହି ସଟ୍ଡାଉନ୍ ସମୟରେ ଲୋକେ ପ୍ରାୟ ସ୍ୱତଃପ୍ରବୃତ୍ତ ଭାବେ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି।
ଜାଣିଥିବ, ଆମେ ୱିକେଣ୍ଡ ସଟ୍ଡାଉନ୍ ଘୋଷିତ କରାଯାଇଛି। ତା ଭିତରେ କାଲି 8ଟାରୁ ନେଇକି ଆମେ ଏଠି ସଟ୍ଡାଉନ୍ର ଏନଫୋର୍ସମେଣ୍ଟ କରୁଛେ। ତା ଭିତରେ ଗୋଟେ କଥା କହିବୁ କି ଯେ ପ୍ରକାରେ ଆମେ ଆୱେରନେସ୍ କରିଥିଲୁ, ତାର ଲୋକମାନଙ୍କ ଯେଉଁ ରେସ୍ପନ୍ସ ଅଛି ବହୁତ ଭଲଟା ଅଛନ୍ତି। ସମସ୍ତେ ମାନେ ଭଲେଣ୍ଟାରିଲି ତାକୁ କମ୍ପ୍ଲାଏ କରୁଛନ୍ତି। ଆମେ ବି ଚାହୁଁଛୁ କି ୟାର କମ୍ପ୍ଲାଏନ୍ସ ଏମିତି ହିଁ କଣ୍ଟିନ୍ୟୁ ରହିବ। Except for some emergency services ଲୋକମାନେ କିଛି ବି ବାହାରୁ ନାହାନ୍ତି। ସେଇଟା ପାଇଁ ଆମେ ଇନଫୋର୍ସ କରିବା ପାଇଁ ବି ଆମର ଜାଗା ଜାଗାରେ ଡିପ୍ଲୟମେଣ୍ଟ ହେଇଛି। ପୁଲିସର ଷ୍ଟାଫର ଡିପ୍ଲୟମେଣ୍ଟ ହେଇଯାଇଛି। ସେମାନେ ବି ଇନସିଓର କରୁଛନ୍ତି କି କିଛି ଭାୟୋଲେସନ୍ ହେଉନାହିଁ ଆଉ ଏ ସଟ୍ଡାଉନ୍ ଗୋଟେ ସକ୍ସେସଫୁଲ୍ ହେଇଯିବ। ଇଏ ଯେଉଁ ଚେନ୍ ବ୍ରେକ୍ ହେବା ପାଇଁ ନିଶ୍ଚିତ ହେଲ୍ପଫୁଲ୍ ରହିବ ଆମକୁ।